ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି 73ତମ ସାଧାରଣତନ୍ତ୍ର ଦିବସ। ଉତ୍ସବ ମୁଖର ସମଗ୍ର ଭାରତବର୍ଷ। ତିରଙ୍ଗା ଧ୍ୱଜାବତରଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ। କୋଭିଡ କଟକଣା ଭିତରେ ସାରା ଦେଶ ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ। ଲଦାଖ ବର୍ଡରରେ -35 ଡିଗ୍ରୀ ତାପମାତ୍ରାରେ ତିରଙ୍ଗା ଉଡ଼ାଇଲେ ଆଇଟିବିପିର ଯବାନ। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 7426 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 665କୁ ବୃଦ୍ଧି। ପୁଣି ଫେରିବ ଶୀତ, 27 ପର୍ଯ୍ୟନ୍ତ ଜାରି ରହିବ କୁହୁଡ଼ି, ପାଣିପାଗ କେନ୍ଦ୍ରରୁ ସୂଚନା। ଏବଂ ମାର୍ଚ୍ଚ 25ରେ ରିଲିଜ୍ ହେବ ଫିଲ୍ମ ଭୁଲ ଭୁଲୈୟା 2। ଲିଡ୍ ରୋଲ୍ରେ କାର୍ତ୍ତିକ ଆର୍ୟନ, କିଆରା ଆଡଭାନୀ ଓ ତବୁ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଆଜି 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମଗ୍ର ଭାରତବର୍ଷ ଉତ୍ସବମୁଖର ହୋଇଉଠିଛି। ଏହି ଅବସରରେ ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦ ତିରଙ୍ଗାର ଧ୍ୱଜାବତରଣ କରିଛନ୍ତି। ସେ ପତାକା ଉତ୍ତୋଳନ କରିବା ପରେ ପରେଡ୍ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଥିଲେ। 233 ଫିଲ୍ଡ ରେଜିମେଣ୍ଟ ପକ୍ଷରୁ ରାଷ୍ଟ୍ରପତିଙ୍କୁ 21 ତୋପ ସଲାମି ଦିଆଯାଇଥିଲା। କୋଭିଡ କଟକଣା ଭିତରେ ସାରା ଦେଶ ପାଳନ କରୁଛି 73ତମ ଗଣତନ୍ତ୍ର ଦିବସ। ତେବେ 15,000 ଫୁଟ ଉପରେ ଯବାନଙ୍କ ପ୍ୟାରେଡ୍ ଦେଖିବାକୁ ମିଳିଛି। ଲଦାଖ ବର୍ଡରରେ -35 ଡିଗ୍ରୀ ତାପମାତ୍ରାରେ ଆଇଟିବିପିର ଯବାନମାନେ ତିରଙ୍ଗା ଉଡ଼ାଇଛନ୍ତି। ସେହିପରି ହିମାଚଳ ପ୍ରଦେଶରେ 16,000 ଫୁଟ ଉପରେ ଆଇଟିବିପିର ଯବାନମାନେ ତିରଙ୍ଗା ଉଡ଼ାଇବା ସହ ପରେଡ୍ କରିଛନ୍ତି। ରାଜ୍ୟରେ ପୁଣି ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 7426 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4306 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3120 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ବେଶ୍ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାର ହେବା ପରେ ସଂକ୍ରମଣଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଉଛି। ତେବେ ଗତ 24 ଘଣ୍ଟାରେ ଦେଶରେ 2,85,914 କୋଭିଡ ଆକ୍ରାନ୍ତ ଥିବାବେଳେ 24 ଘଣ୍ଟାରେ 665ଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଜାନୁଆରୀ 27 ତାରିଖ ଯାଏଁ କୁହୁଡ଼ି ଜାରି ରହିବ। ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରଭାବିତ ବାୟୁ ଯୋଗୁଁ ଏଭଳି ସ୍ଥିତି ଜାରି ରହିବ ଏବଂ ତାପରେ ପାଣିପାଗରେ ପରିବର୍ତ୍ତନ ହେବ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳନା ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀର ତୃତୀୟ ଲହରକୁ ଆଖି ଆଗରେ ରଖି ବଲିଉଡର ଅନେକ ଆଗଧାଡ଼ିର ଫିଲ୍ମ ନିର୍ମାତା ସେମାନଙ୍କ ଫିଲ୍ମର ରିଲିଜ୍ ଡେଟ୍ରେ ପରିବର୍ତ୍ତନ ଆଣିଛନ୍ତି। କିନ୍ତୁ ଭୁଲ ଭୁଲୈୟା 2ର ଫିଲ୍ମର ରିଲିଜ୍ ଡେଟ୍ ଅପରିବର୍ତ୍ତିତ ରହିବ ବୋଲି ଫିଲ୍ମର ନିର୍ମାତା ନିଜେ ଏହି କଥା କହିଛନ୍ତି। ବଲିଉଡର ଅଭିନେତା କାର୍ତ୍ତିକ ଆର୍ୟନଙ୍କ ଅଭିନୀତ ଫିଲ୍ମ ଭୁଲ ଭୁଲୈୟା 2 ମାର୍ଚ୍ଚ 25ରେ ସିନେମା ହଲ୍ଗୁଡ଼ିକରେ ରିଲିଜ୍ ହେବ। ଫିଲ୍ମରେ କାର୍ତ୍ତିକ ଆର୍ୟନଙ୍କ ସହିତ କିଆରା ଆଡଭାନୀ ଓ ତବୁ ନଜର ଆସିବେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।